ହଜାର ବର୍ଷର ଐତିହାସିକର ସହର କଟକରେ ଅନେକ ପରମ୍ପରା ରହିଛି। ଯେଉଁ ପରମ୍ପରା ମଧ୍ୟରୁ ଗୋଟିଏ ହେଉଛି ଚୌଧୁରୀ ବଜାର ମଠସାହି ଅଞ୍ଚଳର ଝାମୁ ଯାତ୍ରା ଏବଂ କ୍ଷୀରି ହାଣ୍ଡି ବସା ପରମ୍ପରା। ଆମେ ବର୍ତ୍ତମାନ ଅଛୁ ସେଇ ଅଞ୍ଚଳରେ, ଯେଉଁଠିକି ଆପଣ ଦେଖିପାରୁଥିବେ ଶତାଧିକ ମହିଳାମାନେ ବର୍ତ୍ତମାନ କ୍ଷୀରି ହାଣ୍ଡି ବସେଇଛନ୍ତି। କାରଣ ବିଶ୍ୱାସ ରହିଛି ଯେ ଏଇ କ୍ଷୀରି ହାଣ୍ଡି ଯେତେ ବସାଯାଏ, ଯେଉଁ ମାନସିକଧାରୀ ମହିଳାମାନେ ଅଛନ୍ତି ତାଙ୍କ ମାନସିକ ପୂରଣ ହୋଇଥାଏ। କ'ଣ ରହିଛି ପରମ୍ପରା, ସେ ନେଇ ଆମେ ଆଲୋଚନା କରିବା। ସାହି ବାସିନ୍ଦା ଯିଏ କ୍ଲବର ଯିଏ ରହିଛନ୍ତି ସଦସ୍ୟ, ଆପଣଙ୍କ ଏ ପରମ୍ପରା କେବେଠୁ ରହି ଚାଲି ଆସିଛି?
ପ୍ରାୟ 70-80 ବର୍ଷ ପୂର୍ବରୁ।
70-80 ବର୍ଷ କ'ଣ ରହିଛି ଆର କିମ୍ବଦନ୍ତୀ କ'ଣ ରହିଛି?
ଦେଖନ୍ତୁ, ଜଣେ ଯିଏ ଗ୍ରାମର ଜଣେ ସଭ୍ୟ, ସିଏ ମାଆଙ୍କ ପାଖରେ ତାଙ୍କର ପୁତ୍ର ହେଉନଥିଲା, ତାଙ୍କର ପିଲା ଛୁଆ ନଥିଲା। ସେ ମାନସିକ କରିଥିଲେ ଯେ ମୋତେ ଯଦି ପୁତ୍ର ସନ୍ତାନ ହୁଏ ତ ମୁଁ ଆପଣଙ୍କ ପାଖରେ କ୍ଷୀରି ହାଣ୍ଡି ଏବଂ ଝାମୁ ଯାତ୍ରା ଦେବି ବୋଲି ମାଆଙ୍କ ପାଖରେ ସେ ମାନସିକ କରିଥିଲେ। ଏବଂ ପରବର୍ତ୍ତୀ ବର୍ଷରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ହେଇଥିଲା ଏବଂ ସେ ଗ୍ରାମବାସୀଙ୍କୁ ଧରି ଗୋଟେ ଝାମୁ ଯାତ୍ରା ଦେଇଥିଲେ ମାନସିକ।
ଆଚ୍ଛା, ଯଦି ଦେଖିବା ଏ ଯେଉଁ କ୍ଷୀରି ହାଣ୍ଡି ବସାଯାଏ, ଏ ଯେଉଁ କ୍ଷୀରି ହାଣ୍ଡି ବସି ସାରିଲା ପରେ ଏ ଯେଉଁ କ୍ଷୀରିକୁ କେଉଁଠି ଭୋଗ ଲଗାଯାଏ?
ସମସ୍ତଙ୍କ କ୍ଷୀରି ହାଣ୍ଡି ହେଇସାରିଲା ପରେ ପ୍ରତ୍ୟେକ ଭୋଗ ଆମର ସିରିଏଲ ହେଇକି ସିରିଏଲ ହିସାବରେ ମନ୍ଦିରକୁ ଯିବ। ମାଆଙ୍କ ପାଖରେ ଭୋଗ ଲାଗିଲା ପରେ ସମସ୍ତେ ଯେଝା ଘରକୁ ଯେଝା ନେଇକି ଯିବେ।
ଆଚ୍ଛା, ଯଦି ଦେଖିବା ଗୋଟେ ଜିନିଷ ଆମେ ଦେଖୁଛୁ ଯେ ମହିଳାମାନେ ଏତେ ସଂଖ୍ୟାରେ ଅଛନ୍ତି, ପାଖାପାଖି ସଂଖ୍ୟା କେତେ ରହେ ମହିଳାଙ୍କର?
ପ୍ରାୟ 180ରୁ 200 ମହିଳା ଯେଉଁମାନେ କି ନୂତନ ଭାବରେ ବିବାହ କରିକି ଶ୍ୱଶୁର ଘରକୁ ଯାଇଛନ୍ତି, ମାନସିକ କରି ସେମାନେ ଆସି ଏଠାରେ କ୍ଷୀରି ହାଣ୍ଡି ଭୋଗ କରୁଛନ୍ତି।
ଆପଣ ଦେଖିପାରୁଥିବେ ସିଧାସଳଖ ଏଇ ଚିତ୍ରଟି, ଯେଉଁଠି ଆପଣ ଦେଖିପାରୁଥିବେ ମହିଳାମାନେ ଧାଡ଼ି ଧାଡ଼ି ହୋଇକି ହାଣ୍ଡି ବସେଇଛନ୍ତି। ସମସ୍ତେ ପ୍ରତ୍ୟେକ ମହିଳା ବ୍ୟକ୍ତିଗତ ଭାବେ ଗୋଟିଏ ଲେଖାଏଁ ହାଣ୍ଡି ବସାଉଛନ୍ତି। କାରଣ ମାନସିକ ଯେତେବେଳେ ରହିଥାଏ ମାଆଙ୍କ ପାଖରେ, ଯେତେବେଳେ ମା ମଙ୍ଗଳାଙ୍କ ପାଖରେ ଯେତେବେଳେ ମାନସିକ କରିଥାନ୍ତି, ତାଙ୍କ ପାଖରେ ଗୋଟିଏ ଗୋଟିଏ ହାଣ୍ଡି ବସେଇ ସେମାନେ ତାଙ୍କର ମନସ୍କାମନା ପୂରଣ ପାଇଁ ମାଆଙ୍କୁ ପ୍ରାର୍ଥନା କରିଥାନ୍ତି। ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏମିତି କରି ଆସୁଛନ୍ତି?
ମୁଁ 7-8 ବର୍ଷ ହେଲା କଲିଣି, ମଝିରେ 3-4 ବର୍ଷ କରିନି, ଦେହ ଖରାପ ଥିଲା, ଏବେ କରୁଛି।
ଆଚ୍ଛା, ଯେଉଁ ଆପଣ ହାଣ୍ଡି ବସାଉଛନ୍ତି, ଏ ହାଣ୍ଡିରେ ଆପଣଙ୍କର କ'ଣ ମାନସିକ ରଖିକି ନା ଆମର ଏମିତି ମାଆଙ୍କ?
ମାନସିକ ରଖିକି କରୁଛୁ ଆମେ।
ଦେଖିପାରୁଥିବେ ରହିଛନ୍ତି ଆହୁରି ଅନେକ ମହିଳାମାନେ ରହିଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି। ଆଚ୍ଛା, ଆପଣ କେତେ ବର୍ଷ ହେଲା ଏଠି ବସଉଛନ୍ତି?
ହଁ, 9-10 ବର୍ଷ ହେଇଯିବ କଲିଣି।
9-10 ବର୍ଷ ହେଲାଣି। ମାଆଙ୍କର କେତେ ଆପଣ ଯେଉଁ ଆଶୀର୍ବାଦ ପାଇଲେଣି?
ହଁ, ବହୁତ ଆଶୀର୍ବାଦ। ସବୁବେଳେ ତ ମା ବସିଛନ୍ତି, ଗ୍ରାମ ଦେବୀ ଆମର, ସବୁବେଳେ ଡାକିଲେ ଶୁଣୁଛନ୍ତି, ଆଶୀର୍ବାଦ ଦଉଛନ୍ତି। ଆଉ ମାନସିକ ସେମିତି ନାହିଁ, ଖୁସିରେ ବି କରୁଛୁ ଆଉ ମାଙ୍କ ପାଇଁ।
ଖୁସିରେ ବି କରୁଛନ୍ତି। ଦେଖିପାରୁଥିବେ ଆମେ ଯେଉଁ ପ୍ରତିକ୍ରିୟା ନେଉଛୁ, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ସମସ୍ତେ କହିବା କଥା ଯେ ଖାଲି ମାନସିକ ନାହିଁ, ଶ୍ରଦ୍ଧାରେ ମଧ୍ୟ କରୁଛନ୍ତି, ଗୋଟେ ଖୁସିରେ ମଧ୍ୟ କରୁଛନ୍ତି। ଆପଣ କେତେ ବର୍ଷ ହେଲାଣି ଏଠି କଲେଣି?
ଆଜ୍ଞା ନମସ୍କାର। ମୁଁ ଏଠି ବାହା ହେବା ଆଗରୁ ଝିଅକୁ 26 ବର୍ଷ ହେଲାଣି, 2 ବର୍ଷର ଝିଅ ହେଇଥିଲା। ଏଠି ମାନସିକ କରିଛି। ଆମର ଗ୍ରାମ ଦେବୀ ମଙ୍ଗଳା ମା, ତାଙ୍କ ଆଶୀର୍ବାଦରୁ ଆମକୁ ଆଶୀର୍ବାଦ ମିଳିଛି। ପୁଅ ଝିଅ ସଂସାର କରୁଛୁ, ତାଙ୍କ ପାଇଁକି ଆମେ ହାଣ୍ଡି କରୁଛୁ ଆଉ।
ଆଚ୍ଛା, ଏ ହାଣ୍ଡିରେ ଯେଉଁ କରୁଛନ୍ତି କ୍ଷୀରିଟା ହେଉଛି, ଏ କ୍ଷୀରି ହାଣ୍ଡିରେ କ'ଣ କ'ଣ ଆପଣ କ୍ଷୀରି ଯେମିତି ସାଧାରଣ କ୍ଷୀରି ହୁଏ, ଆଉ କ'ଣ କ'ଣ ପଡ଼େ?
ହଁ, ଅରୁଆ ଚାଉଳ, କ୍ଷୀର, ନଡ଼ିଆ, କାଜୁ, ଖିସମିସ, ଘିଅ ଏଇ ପଡ଼େ, ଲୁଣ।
କେତେ ସମୟ ଏଇଟା କ୍ଷୀରି ବସିଥାଏ?
ଏଇ ହେଇଯିବ 20-30 ମିନିଟ୍ ଭିତରେ ହେଇଯିବ ଆଉ। ହେଇ ତ ହେଇଗଲାଣି।
ଆଚ୍ଛା, ଏଇ କ୍ଷୀରି ବସି ସାରିଲା ପରେ ଏଇ କ୍ଷୀରିକୁ ନେଇକି ମାଆଙ୍କ ପାଖରେ ଭୋଗ ଲଗାନ୍ତି?
ଏଇ ହାଣ୍ଡିଟା ଆମର ଅଛନ୍ତି ଲୋକମାନେ ନେଇକି ମନ୍ଦିରରେ ଥୋଇବେ, ମନ୍ଦିରରେ ଭୋଗ ଲାଗିବ, ତାପରେ ଆମେ ପାଦୁକ ପାଇକି ପାଣି ପାଇବା, ତାପରେ ଆମ ହାଣ୍ଡି ଘରକୁ ନେଇକି ସମସ୍ତେ ବାଣ୍ଟି କୁଣ୍ଟି ଖାଇବୁ ଆଉ।
ଯେମିତିକି ମ୍ୟାଡ଼ାମଙ୍କ ସହିତ ଆମେ କଥା ହେଉଥିଲେ, ସେ କହୁଥିଲେ ଯେ ଏ କ୍ଷୀରି, ଏଇ ଯେଉଁ କ୍ଷୀରିଟା ହୁଏ ମାଆଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖକୁ ଯାଏ। ଏଠି ବି ଆଉ ଟିକେ ଦେଖିପାରୁଥିବେ କେମିତି କ୍ଷୀରି ବସିଲା, ପାଖାପାଖି କ୍ଷୀରି ଭୋଗ ମଧ୍ୟ ହବା ହବା ପରି ହେଇଗଲାଣି। କାରଣ ବର୍ତ୍ତମାନ ଯେଉଁ ଶହ ଶହ କ୍ଷୀରି ହାଣ୍ଡି ବସିଛି, ସବୁଗୁଡ଼ିକ ଗୋଟିଏ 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 କରି ହବାରେ ଲାଗିଛି। ସମସ୍ତେ କେତେ ପ୍ରକ୍ରିୟା ଜାରି ରଖିଛନ୍ତି। ସେଇଭଳି ଦେଖିପାରୁଥିବେ ଭୋଗ ମଧ୍ୟ ଚାଲିଛି। ମା ମଙ୍ଗଳାଙ୍କ ମନ୍ଦିର ମଧ୍ୟ ଏଇଟା ରହିଛି କଡ଼ରେ। ଏ କ୍ଷୀରି ଏଠୁ ଯେତେବେଳେ ଯିବ, ସବୁ ଯାଇକି ମା ମଙ୍ଗଳାଙ୍କ ମନ୍ଦିରରେ ଭୋଗ ହେବାକୁ ଲାଗିବ। ତାପରେ ସବୁଗୁଡ଼ିକ ନିଜ ନିଜ ଘରକୁ ସେମାନେ ନେଇକି ଯିବେ, ଆଉ ସେଟା ପ୍ରସାଦ ଭାବେ ଯେଉଁ ପରିବାର ଲୋକ ଅଛନ୍ତି, ଯେଉଁ ଘର ଲୋକ ଅଛନ୍ତି, ତାଙ୍କୁ ସେଟା ବାଣ୍ଟିବେ। ଦେଖନ୍ତୁ, ନିଶ୍ଚିତ ଭାବରେ କଟକ ସହରରେ ଅନେକ ଗୁଡ଼ିଏ ପରମ୍ପରା ରହିଛି। ଏ ପରମ୍ପରା ମଧ୍ୟରେ ମଠସାହିର ଏ ପରମ୍ପରା ଗୋଟେ ଭିନ୍ନ ଆମେ କହିପାରିବା। ଏଇଠି ବି ଆହୁରି କିଛି ହାଣ୍ଡି ମଧ୍ୟ ବସିଛି, କାରଣ ବହୁତ ଗୁଡ଼ିଏ ଜାଗା ବହୁତ ଗୁଡ଼ିଏ ଯେଉଁଠି ହୋଇନଥାଏ। ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏଠି ହାଣ୍ଡି ବସେଇଛନ୍ତି?
10 ବର୍ଷ ହେଇଗଲାଣି।
ପୁଅ ପାଇଁ ମାନସିକ କରିଥିଲି, ମୋର ପୁଅଟି ହେଲା, ଆଉ ସେଇପାଇଁ ମାନସିକ କରିବା ପୂରଣ ହେବାରୁ ମୁଁ କରୁଛି। ଆଉ ଏ ଓଷା ହାଣ୍ଡି କରେ ପ୍ରତିବର୍ଷ।
ଖାଲି ମାନସିକ ବସୁଛନ୍ତି, ଅନ୍ୟମାନେ ଯେଉଁ ମହିଳାମାନେ ଅଛନ୍ତି ମାନସିକ କି ଖୁସିରେ ମଧ୍ୟ ବସୁଛନ୍ତି। ଆଚ୍ଛା, ଆଉ ଗୋଟେ କଥା କହିବା, ମାଆଙ୍କର କେତେ ମହିମା ରହିଛି?
ମାଆଙ୍କର ତ ମହିମା ରହିଛି ଭରପୁର ଆମ ଉପରେ ନା, ସେଥିପାଇଁ ସମସ୍ତଙ୍କର ବିଶ୍ୱାସ ମାଆଙ୍କ ଉପରେ। ମାଆଙ୍କ ଆଶୀର୍ବାଦ ଆମ ଉପରେ ରହିଛି, ସେଥିପାଇଁ ସମସ୍ତଙ୍କର ବିଶ୍ୱାସ।
ଆଚ୍ଛା, ଯଦି ଦେଖିବା ଏଠି ସମସ୍ତଙ୍କର ଭରସା ରହିଛି। ଏଠି ସମସ୍ତେ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ, ସମସ୍ତଙ୍କର ଗୋଟେ ଆଶା ଭରସା ରହିଛି ମାଆଙ୍କର ପାଖକୁ ଯିଏ ଆସିବେ ତାଙ୍କର ମନସ୍କାମନା ପୂରଣ ହେବ ନିଶ୍ଚିତ ଭାବରେ। ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଯେଉଁ ଶ୍ରଦ୍ଧାରେ କ୍ଷୀରି ହାଣ୍ଡି ବସାଉଛନ୍ତି, ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର ମନସ୍କାମନା ମା ପୂରଣ କରନ୍ତୁ, ଏତିକି ଆମର କାମନା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।